ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ରେଡ଼ି ହେଇକି ବାହାରି ସାରିଛି ଗୋଆ ଭ୍ରମଣରେ। ତ ଚାଲନ୍ତୁ ଯିବା ଏଠିକାର ବ୍ୟୁଟିଫୁଲ୍ ପ୍ଲେସେସ୍କୁ ଭିଜିଟ୍ କରିବା ପାଇଁ। ଏଇଟା ହେଉଛି ସକାଳର ସମୟ। ଯେହେତୁ ହାଲକା ହାଲକା ଖରା ହେଉଥିଲା, ସେଇଥିପାଇଁ ମୁଁ ଆତଙ୍କବାଦୀ ରୂପ ନେଇକି ବାହାରି ପଡ଼ିଲି। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ନର୍ଥ ଗୋଆର ପଞ୍ଜିମରେ। ଏଇଠି ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ କ୍ରୁଜ୍ ଗୁଡ଼ାକ ରହିଛି, ଯେଉଁଟାକି ପାଣି ଭିତରେ ଷ୍ଟପ୍ ହେଇକି ରହିଛି। ଏଇ କ୍ରୁଜ୍ ଗୁଡ଼ାକ ଭିତରେ କସିନୋସ୍ ହୁଏ। ଆପଣମାନେ ଯାଇକି ଏନ୍ଜୟ କରିପାରିବେ। ଇଭିନିଂ ଟାଇମ୍ରେ ବହୁତ ଫରେନର୍ସ ଆସନ୍ତି ଏଇଠିକି ଏନ୍ଜୟ କରିବା ପାଇଁ। ଏଇଠି ଦେଖିପାରୁଥିବେ କିଙ୍ଗ କସିନୋ, ମଜେଷ୍ଟିକ୍ ପ୍ରାଇଡ଼୍, ଏମିତି ବହୁତ କିଛି। ତ ଏଇଟା ହେଉଛି ଗୋଟେ ଚର୍ଚ୍ଚ, ଯାହାର ନାଁ ହେଉଛି ଇମାକ୍ୟୁଲେଟ୍ କନସେପସନ୍ ଚର୍ଚ୍ଚ ଆଣ୍ଡ ୟାକୁ ହ୍ୱାଇଟ୍ ଚର୍ଚ୍ଚ ମଧ୍ୟ କହନ୍ତି। ଯେହେତୁ ଏଇଠି ପର୍ତ୍ତୁଗୀଜମାନଙ୍କର ଶାସନ ଚାଲିଥିଲା, ତ ସେମାନଙ୍କର କନଷ୍ଟ୍ରକ୍ସନ୍ ହେଉଛି ଏଇଟା। ଆଣ୍ଡ ଏଇ ଚର୍ଚ୍ଚର ଜିଗଜାଗ୍ ଷ୍ଟେର୍ସ, ଜିଗଜାଗ୍ ପ୍ୟାଟର୍ନ ସମସ୍ତଙ୍କୁ ଭଲ ଲାଗେ ଆଉ ସେଇଥିପାଇଁ ଟୁରିଷ୍ଟମାନଙ୍କର ଭିଡ଼ ଜମେ। ମୋଷ୍ଟଲି ଇଭିନିଂ ଟାଇମ୍ରେ ଏଇଠି ଟୁରିଷ୍ଟମାନଙ୍କର ଭିଡ଼ ଜମେ ଆଉ ରାତିରେ ଚର୍ଚ୍ଚ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଏ। ଯେହେତୁ ଲାଇଟନିଂର ବ୍ୟବସ୍ଥା ରହିଛି, ତ ଲାଇଟ୍ ଆଲୁଅରେ ଚର୍ଚ୍ଚଟି ଆହୁରି ସୁନ୍ଦର ଦେଖାଯାଏ। ଏଠି ବହୁତ ସାରା ବଲିଉଡ଼ ମୁଭିଜ୍ ମଧ୍ୟ ସୁଟିଂ ହେଇଛି, ଯେମିତିକି ସିମ୍ବା, ଆଶିକି 2, ଜୋଶ, ଏମିତି ବହୁତ କିଛି। ବହୁତ ଲୋକ ଏଠିକି ଜିସସ୍କୁ ପ୍ରେୟର କରିବା ପାଇଁ ମଧ୍ୟ ଆସନ୍ତି ଫୁଲ ଧରିକି, ଯିଏ ହେଉଛନ୍ତି କି ଆମର ଯୀଶୁଖ୍ରୀଷ୍ଟ। ଚର୍ଚ୍ଚଟି ଦେଖିବାକୁ ବହୁତ ସୁନ୍ଦର। ଯେହେତୁ ମୁଁ ସନ୍ଧ୍ୟା ସମୟରେ ଯାଇଥିଲି, ଲୋକ ଧୀରେ ଧୀରେ ଆସୁଥିଲେ ଭିଜିଟ୍ କରିବା ପାଇଁ। ବର୍ତ୍ତମାନ ଆମେ ଏଠୁ ବାହାରିବା ଆଉ ଗୋଟେ ଜାଗାକୁ। ଚାଲନ୍ତୁ ଯିବା। ଏଇ ଜାଗାଟାକୁ ଫଣ୍ଟେନାସ୍ କୁହନ୍ତି, ଯେଉଁଠିକି କଲରଫୁଲ୍ ହାଉସେସ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଏଇଠି ମଧ୍ୟ ବହୁତ ସାରା ବଲିଉଡ଼ ମୁଭିଜ୍ର ସୁଟିଂ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଘର ଗୁଡ଼ିକ, ପୁରା କଲରଫୁଲ୍ ଦେଖାଯାଉଛି ଆଉ ବହୁତ ସଜେଇକି ରଖିଛନ୍ତି। ବହୁତ ସୁନ୍ଦର ସୁନ୍ଦର ଗଛ ଗୁଡ଼ିକ ମଧ୍ୟ ଏଇଠି ଲାଗିଛି। ଏଇ ଜାଗାରେ ଆସିକି ଆପଣ ନ୍ୟୁୟର୍କର ଅନୁଭବ ମଧ୍ୟ କରିପାରିବେ।
ଚାଲନ୍ତୁ ଯିବା ଆଉ ଗୋଟେ ନୂଆ ଜାଗାକୁ। ଯେହେତୁ ସନ୍ଧ୍ୟା ସମୟ ହେଲାଣି, ଚାଲନ୍ତୁ ସମୁଦ୍ର କୂଳ ଆଡ଼େ ବୁଲି ଆସିବା। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ମିରାମାର ବିଚ୍ରେ। ଏଇଠି ଲୋକମାନଙ୍କର ଭିଡ଼ ହୁଏ କେବଳ ସନସେଟ୍ ଦେଖିବା ପାଇଁ, କାହିଁକିନା ଏଠିକାର ସନସେଟ୍ ବହୁତ ସୁନ୍ଦର ଦେଖାଯାଏ। ଏବେ ରିସେଣ୍ଟଲି ଆପଣମାନେ ଦେଖିଥିବେ, ଗୋଟେ ନ୍ୟୁଜ୍ ଭାଇରାଲ୍ ହେଇଥିଲା, 2024ର ଲାଷ୍ଟ ସନସେଟ୍ ଦେଖିବା ପାଇଁ ଲୋକମାନଙ୍କର ଏଇଠି କେତେ ଭିଡ଼ ଜମିକି ରହିଥିଲା। ଆଉ ମୁଁ ଯାଇଛି ନୂଆ ବର୍ଷର ନୂଆ ସନସେଟ୍ ଦେଖିବା ପାଇଁ, କାହିଁକିନା ମୁଁ ଯାଇଥିଲି 1 ଜାନୁଆରୀ 2025। ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Thank you.